ବଡ଼ ଖବର ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବଡ଼ ଘୋଷଣା। ତିନି କୃଷି ଆଇନ ପ୍ରତ୍ୟାହାର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନି ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବଡ଼ ଘୋଷଣା କରିଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି, ତିନି ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିଛନ୍ତି।
ନିଶ୍ଚିତ ଭାବରେ ସରିତା, ଯେମିତି ସକାଳ ଠିକ 8ଟା ବେଳେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ସମସ୍ତ ଗଣମାଧ୍ୟମକୁ ଖବର ଦିଆଯାଇଥିଲା ଯେ ଆଜି ରାଷ୍ଟ୍ର ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିବେ, ସମସ୍ତ ମିଡିଆ ଚ୍ୟାନେଲ ମାନେ ଏଟା କ୍ୟାରି କରିବାକୁ। ତାପରେ ଯେତେବେଳେ ଦେଖାଗଲା, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ଯୋଉ ତିନୋଟି କୃଷି ଆଇନ ଯୋଉଟାକୁ ନେଇକିରି ଦୀର୍ଘ ଦେଢ ବର୍ଷ ଧରି କୃଷକମାନେ ସଡ଼କରେ ଅଛନ୍ତି, ଅଲଗା ଅଲଗା ରାଜନୈତିକ ଦଳମାନେ ମଧ୍ୟ, ସେ କଂଗ୍ରେସ ହଉ ବା ସମାଜବାଦୀ ପାର୍ଟି ହଉ ବା ଅଲଗା ଅଲଗା ପଲିଟିକାଲ ପାର୍ଟି, ସେମାନେ ଯୋଉଭଳି ଭାବରେ ୟାକୁ ବିରୋଧ କରୁଥିଲେ, ସରକାରଙ୍କର ଏବଂ କୃଷକ ମାନଙ୍କ ସଂଗଠନ ମାନଙ୍କ ନେତାମାନଙ୍କର ଯୋଉଭଳି ଭାବରେ 11 ରାଉଣ୍ଡର କଥାବାର୍ତ୍ତା ମଧ୍ୟ ବିଜ୍ଞାନ ଭବନରେ ଥିଲା, ସମସ୍ତ କୃଷକ ମାନଙ୍କର ଗୋଟିଏ ଜିଦ୍ ଥିଲା ଯେ ଯେପର୍ଯ୍ୟନ୍ତ କାନୁନ ୱାପସି ନ ହେଇଛି ସେ ପର୍ଯ୍ୟନ୍ତ ତାଙ୍କ ଘର ୱାପସି ମଧ୍ୟ ହବନି। ତାପରେ ଆପଣ ଜାଣିଥିବେ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଘୋଷଣା କରିଛନ୍ତି, ଯୋଉ ତିନୋଟି କୃଷି ଆଇନ ଯୋଉଠିକି ପାରିତ ହେଇଥିଲା ସେଟିକୁ ସେ ପ୍ରତ୍ୟାହାର କରୁଛନ୍ତି ଏବଂ ଏଟା କୃଷକମାନଙ୍କ ପାଇଁ, ଦେଶର କୃଷକମାନଙ୍କ ପାଇଁ ସନ୍ଦେଶ, ଗୋଟେ ବହୁତ ବଡ ସନ୍ଦେଶ, ବହୁତ ବଡ ଖବର, ମହତ୍ଵ ରଖିବ ଏଟା। ଏବଂ ଆଗାମୀ ଯୋଉ 5ଟି ପ୍ରଦେଶରେ ନିର୍ବାଚନ ଆସୁଛି ସେଥିରେ ମଧ୍ୟ ୟାର ଦୂରଗାମୀ ପ୍ରଭାବ ପଡିବ ବୋଲି ସମସ୍ତେ ଏଠି ଏକ୍ସପର୍ଟସ ମାନେ କହୁଛନ୍ତି। କିନ୍ତୁ ଯୋଉଭଳି ଭାବରେ ବିରୋଧ ହଉଥିଲା ସରକାରର ତିନୋଟି କୃଷି ଆଇନ ନେଇ, ଯୋଉଭଳି ଭାବରେ କୃଷକମାନେ ଦିଲ୍ଲୀ, ହରିୟାଣା, ପଞ୍ଜାବ ଅଲଗା ଅଲଗା ପ୍ରଦେଶରେ କୃଷି ଏଇ ତିନୋଟି କଳା କାନୁନ ବୋଲି ମଧ୍ୟ ଏଟାକୁ କହିଥିଲେ, ଏଇ ଦୃଷ୍ଟିରୁ ଦେଖିଲା ପରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ସମସ୍ତ ଯୋଉଭଳି ଭାବରେ କଥାବାର୍ତ୍ତା ହେଇଥିଲା କୃଷକ ସଂଗଠନଙ୍କ ସାଙ୍ଗରେ ଏବଂ ତାଙ୍କର ଅଫିସିଆଲ୍ସ ଏବଂ କ୍ୟାବିନେଟ କଲିଗଙ୍କ ସାଙ୍ଗରେ ମିଶିକିରି ଏଇ ବଡ ଘୋଷଣାଟି କରିଛନ୍ତି। ଯୋଉ ତିନୋଟି କୃଷି କାନୁନ ନୂଆ ଆସିଥିଲା ସେ ତିନୋଟିକୁ ପ୍ରତ୍ୟାହାର କରି ନିଆଯାଇଛି ଏବଂ ପ୍ରଧାନମନ୍ତ୍ରୀ ଏଇ ମାମଲାରେ ଘୋଷଣା କରିଛନ୍ତି। ଏଟା ନିଶ୍ଚିତ ଭାବରେ ଦେଶର କୃଷକମାନେ ଯୋଉମାନେ ଏଇ କାନୁନଟିକୁ ବିରୋଧ କରୁଥିଲେ, ଏଟା ବହୁତ ବଡ ଖୁସିର ଖବର। ଏବଂ ବର୍ତ୍ତମାନ କୃଷକ ଆନ୍ଦୋଳନ ଯୋଉ ଚାଲିଥିଲା ଦିଲ୍ଲୀର ଆଖପାଖ ସିଙ୍ଘୁ ବର୍ଡରରେ ହଉ ବା ଅଲଗା ଅଲଗା ବର୍ଡରରେ ହଉ ବା ଯୋଉଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଥିଲା, ପାର୍ଲିଆମେଣ୍ଟକୁ ସେମାନେ ଆସିକିରି ଘେରାଉ କରିବେ 29 ତାରିଖରେ ଯେତେବେଳେ ପାର୍ଲିଆମେଣ୍ଟର ୱିଣ୍ଟର ସେସନ ଆରମ୍ଭ ହବ, ଏ ସମସ୍ତ ପ୍ରକାରର ଅନ୍ତ ଘଟିବ ବୋଲି ଆମେ କହିପାରିବା। କାରଣ ପ୍ରଧାନମନ୍ତ୍ରୀ ନିଜେ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯୋଉ ତିନୋଟି କୃଷି କାନୁନ ଯୋଉଟାକୁ ନେଇକିରି ଯାହା କିଛି ବିରୋଧ ହଉଥିଲା ସେ ତିନୋଟି ଯାକ କୃଷି କାନୁନକୁ ପ୍ରଧାନମନ୍ତ୍ରୀ
ନିହାତି ଭାବରେ ଯେମିତି ଆଶୁତୋଷ କହୁଛନ୍ତି, ଯୋଉ ତିନିଟି କୃଷି ଆଇନକୁ ନେଇ ଲଗାତାର ବିରୋଧ ହୋଇ ଆସୁଥିଲା, ଚାଷୀମାନେ ବିରୋଧ କରୁଥିଲେ ଏବଂ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଆନ୍ଦୋଳନ ମଧ୍ୟ କରି ଆସୁଥିଲେ, ଖରା ବର୍ଷା ଶୀତରେ ରାଜରାସ୍ତାରେ ବସି ରହିଥିଲେ, ପ୍ରଧାନମନ୍ତ୍ରୀ ପ୍ରତ୍ୟାହାର କରିବାକୁ ଘୋଷଣା କରିଛନ୍ତି। ଏହା ସହିତ ଚାଷୀମାନଙ୍କୁ ମଧ୍ୟ ଆନ୍ଦୋଳନ ପ୍ରତ୍ୟାହୃତ କରିବାକୁ ଅନୁରୋଧ କରିଛନ୍ତି। ତିନି ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିଛନ୍ତି ସରକାର ଏବଂ ପ୍ରତ୍ୟାହାର କରିବା ନେଇ ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି।